ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆଜି ଅଠର ଦେଉଳରୁ ଆମ ଗାଁକୁ ସବୁ ଫେରିବେ। ଆଉ ଏଇଟା ହେଉଛି ଆମ ଛକ। ଦେଖନ୍ତୁ, ଏଇ ଛକରୁ ସେମାନେ ବନ୍ଦାପଣା କରି ଗାଁକୁ ପ୍ରବେଶ କରାଯିବ। ସେଥିପାଇଁ ଆମେ ଛକରେ ଛିଡ଼ା ହେଇଛୁ। ତ ୱେଟ୍ କରିବା ଯେ କେତେବେଳେ ତାଙ୍କ ଗାଡ଼ି ଆସୁଛି, ଆଉ ଗାଡ଼ି ଆସିଲା ପରେ ବନ୍ଦାପଣା ହେବ, ଆପଣ ସବୁ ଜିନିଷ ଦେଖାହେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁକୁ ଗାଡ଼ି ପହଞ୍ଚି ସାରିଛି। ତ ଏମାନେ ଦେଖନ୍ତୁ, 18 ଦେଉଳ ଯାଇଥିଲେ ଆମ ଗାଁରୁ। ତ 10 ଦିନ ପରେ ଗାଁକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଥିପାଇଁ ଗାଁକୁ ପ୍ରବେଶ କରିବା ପୂର୍ବରୁ ଏବେ ସେମାନଙ୍କୁ ବନ୍ଦାପଣା କରାଯିବ। ତ ଦେଖନ୍ତୁ, ଆମ ଖୁଡ଼ି ଏବେ ଅଟୋକୁ ବନ୍ଦାପଣା କରିସାରିଲେଣି। ଏବେ କଦଳୀ ପତ୍ର ବିଛାଉଛନ୍ତି ଆଉ ଏବେ ଏମାନଙ୍କୁ ବନ୍ଦାପଣା କରିବେ, କାରଣ 10 ଦିନ, ଦୀର୍ଘ 10 ଦିନ ଧରି 18 ଦେଉଳ ଭ୍ରମଣ କରି ଫେରୁଛନ୍ତି ଏମାନେ। ଆଉ ତାଙ୍କ ସହିତ ଆମ ଗାଁକୁ 18 ଦେଉଳରୁ ଠାକୁର ବି ଆସିଥାଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଏମାନେ ଗାଁକୁ ପ୍ରବେଶ କରିବା ପୂର୍ବରୁ ଏମାନଙ୍କୁ ବନ୍ଦାପଣା କରାଯାଏ। ଆଉ ଚାଲନ୍ତୁ ଦେଖିବା କେମିତି ବନ୍ଦାପଣା କରାହେଉଛି ସୁନ୍ଦର ଭାବେ। ଆପଣ ଭିଡ଼ିଓ ଟିକେ ଦେଖାଇବାକୁ ଚେଷ୍ଟା କରିବି।
ଏଇଠି ଆସ ଖୁଡ଼ି।